ଗ୍ୟାଙ୍ଗଷ୍ଟର ଖୋଳତାଡ଼ରେ ଲାଗିଲା ରାଜନୀତିର ରଙ୍ଗ। ଟିଟୋ ଲିଙ୍କ ନେଇ ବାପୁ ପରିଡ଼ାକୁ କ୍ଲିନଚିଟ୍ ଦେଲେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ନେତା ଅପରାଧୀ ସମ୍ପର୍କ ନେଇ ସାଂଘାତିକ ଅଭିଯୋଗ ଆଣିଲେ ବାପି ସରଖେଲ। ମହାନଦୀର ଅକାତକାତ ପାଣିରେ ବୁଡ଼ିଗଲା ଟ୍ରକ୍। 24 ଘଣ୍ଟାର ମହା ଅପରେସନ ପରେ ପାଣି ଭିତରେ ଭାରିଯାନର ଠାବ କଲେ ସ୍କୁବା ଡାଇଭର। ବର୍ଷା ଯୋଗୁଁ ହୋଇପାରିଲାନି ଉଦ୍ଧାର। କନକ ନ୍ୟୁଜ୍ କ୍ୟାମେରାରେ କଏଦ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନର ଚିତ୍ର। ଫେଲ୍ ମାରୁଛି ଯୋଜନା, ସ୍କୁଲରୁ ମୁହଁ ଫେରାଉଛନ୍ତି ଛାତ୍ରୀ। ମହିଳା ଓ ଶିଶୁ ବିକାଶ ବିଭାଗର ଚାଞ୍ଚଲ୍ୟକର ତଥ୍ୟ। 11ରୁ 14 ବର୍ଷ ମଧ୍ୟରେ ଅଧାରୁ ପାଠ ଛାଡ଼ିଛନ୍ତି 56,000 ଛାତ୍ରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ମୁହାଁମୁହିଁ। ଟ୍ରାଇ ଅଧ୍ୟକ୍ଷଙ୍କ ଆଧାର ଚ୍ୟାଲେଞ୍ଜକୁ ନେଇ ଟ୍ୱିଟର ଯୁଦ୍ଧ। ଆର୍ ଏସ୍ ଶର୍ମାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 ଲକ୍ଷ 1 ଟଙ୍କା ଜମା କଲେ ଏଥିକାଲ ହ୍ୟାକର। ସୋସିଆଲ ମିଡିଆରେ ମୁହାଁମୁହିଁ ଆଧାର ସପକ୍ଷ ଓ ବିପକ୍ଷବାଦୀ। ମୋଦି ଶୁଣିଲେନି, ଶୁଣିବେ କି ନବୀନ? ଦିଲ୍ଲୀ ପରେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଭୁବନେଶ୍ୱର ଚଲୋ ଅଭିଯାନ। ବ୍ରାହ୍ମଣୀ ଉପରେ ପୋଲ ଓ ଆଇଜିଏଚ୍ରେ ସୁପର ସ୍ପେଶାଲିଟି ସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପଦଯାତ୍ରା। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 25 ଲକ୍ଷ ହିତାଧିକାରୀ। ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀ ଚୟନ ପାଇଁ ସ୍ଥିର ହେଲା ମାନଦଣ୍ଡ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ପୁରୀ ସର୍କିଟ ହାଉସରେ କମିଶନ ଜଷ୍ଟିସ ରଘୁବୀର ଦାସ କଲେ ଶୁଣାଣି। ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆସନ୍ତା 7ରେ ପରବର୍ତ୍ତୀ ଶୁଣାଣି। ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧିକ ସାମ୍ରାଜ୍ୟ ଖୋଳତାଡ଼ ଚାଲିଥିବା ବେଳେ ଏହା ଭିତରକୁ ପଶିଛି ପଲିଟିକ୍ସ। ଟିଟୋର ଡାହାଣ ହାତ ଭାବେ ପାରାଦୀପରେ ଅପରାଧ ଚଳାଇଥିବା ଅଭିଯୋଗରେ ବାପୁ ପରିଡ଼ା ଗିରଫ ହେବା ପରେ ଚିହିଁକି ଉଠିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ବାପୁ ପରିଡ଼ାକୁ କ୍ଲିନଚିଟ୍ ଦେବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ସେପଟେ ବାପୁ ପରିଡ଼ା ସହ ଦାମ ରାଉତଙ୍କ ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ବାପି ସରଖେଲ। ଏହା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଦାମବାବୁ। କାହିଁକି ବାପି ସରଖେଲ, ସନ୍ତୋଷ ପଟ୍ଟନାୟକ ଓ ଖାଲିଦଙ୍କ ବିଷୟରେ ଏସ୍ଟିଏଫ୍ ତଦନ୍ତ କରୁନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମବାବୁ। ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଛି ବର୍ତ୍ତମାନ ସମୟରେ। ଏପଟେ ଟିଟୋର ଅନ୍ୟତମ ସହଯୋଗୀ ବାପୁ ପରିଡ଼ାକୁ ଗିରଫ ମଧ୍ୟ କରାଯାଇଛି, କିନ୍ତୁ ଟିଟୋ ସହ ବାପୁ ପରିଡ଼ାର କିଛି ଲିଙ୍କ ନାହିଁ ବୋଲି କହି କ୍ଲିନଚିଟ୍ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସ୍ପଷ୍ଟ କରିଛନ୍ତି ଯେ ବାପୁ ପରିଡ଼ା ଅନ୍ୟ ଘଟଣାରେ ଗିରଫ ହୋଇଛି, ଟିଟୋ ସହ ଲିଙ୍କ ନେଇ ତା ଘଟଣାରେ ତାକୁ ଗିରଫ କରାଯାଇ ନାହିଁ। ଏବଂ ଏପଟେ ବାପି ସରଖେଲ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି ଯେ ଡାକ୍ତର ଦାମୋଦର ରାଉତଙ୍କ ସହିତ ବାପୁ ପରିଡ଼ାର ସମ୍ପର୍କ ରହିଛି ଏବଂ ଡାକ୍ତର ରାଉତ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କର ଅପରାଧିକ ସହିତ ସମ୍ପର୍କ ଥିବା କଥା ବଡ଼ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ସମୟରେ ବାପି ସରଖେଲ। ଏପଟେ ଦାମୋଦର ରାଉତ ବି ପ୍ରଶ୍ନ କରିଛନ୍ତି ଯେ କାହିଁକି ବାପି ସରଖେଲ, ସନ୍ତୋଷ ପଟ୍ଟନାୟକ ଓ ଖଲିଦଙ୍କ ସହିତ ସମ୍ପର୍କ ବିଷୟରେ ଏସ୍ଟିଏଫ୍ କାହିଁକି ତଦନ୍ତ କରୁନାହିଁ, ସେ ନେଇ ସେ ପ୍ରଶ୍ନ କରିଛନ୍ତି।
ବାପୁ ଟିଟୋ ଓ ଦାମ ବାପି, ଗୋଟିଏ ପ୍ରସଙ୍ଗ, ଚାରି ଚରିତ୍ର। ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ଦୁନିଆର ଖୋଳତାଡ଼ କରୁଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବାପୁ ପରିଡ଼ାକୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଏହି ଗିରଫଦାରୀ ପରେ ହଠାତ୍ ଏହି ଘଟଣାରେ ଆସିଛି ପଲିଟିକାଲ ଟ୍ୱିଷ୍ଟ। କାରଣ ଏହାକୁ ଗ୍ରହଣ କରିପାରିନାହାନ୍ତି ପାରାଦୀପ ଏରସମା ବିଧାୟକ ଦାମୋଦର ରାଉତ। ଦାଦାବଟି, ହତ୍ୟା, ଗୁଳିମାଡ଼, ଡକାୟତି ଭଳି 28ଟି ସଙ୍ଗୀନ ମାମଲା ରହିଛି ବାପୁ ପରିଡ଼ା ନାଁରେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଜଣେ ଅପରାଧୀକୁ ନିଜ ଆଡୁ ସାର୍ଟିଫିକେଟ ଦେଇଛନ୍ତି ଦାମବାବୁ। ପାରାଦୀପ କୁଜଙ୍ଗ ଥାନା ସମେତ କଟକ ଚାଉଳିଆଗଞ୍ଜ ଥାନାରେ ବି ରହିଛି ବାପୁ ନାଁରେ ମାମଲା। ଟିଟୋ ଲିଙ୍କରେ ବାରମ୍ବାର ଜେରା କରିବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ହେଲେ ଏସ୍ଟିଏଫ୍ର କାର୍ଯ୍ୟ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ଦାମ ରାଉତ।
ମୁଁ ସେ କଥା ଦେଶ ଦୁନିଆ ଜାଣନ୍ତି, 40 ବର୍ଷ ହେଲାଣି, ଗଲେ ପଚାରି ଆସିବ। ତୁମେମାନେ ଯଦି ପ୍ରକୃତରେ ବୃତ୍ତି ଧର୍ମ ଅଛି, go and investigate what is the truth, bring out. ୟାଠୁ ତାଠୁ ବରାଦିଆ ସମ୍ବାଦ ପ୍ରକାଶ କରି କେହି ହୁଏନି।
ସାର୍, ସେ ଯୋଉ ଆପଣ ଯୋଉ ଅଭିଯୋଗ ଆଣିଥିଲେ ଯେ ସେ ନେଇ କୋଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେ?
ମୁଁ ପୁରା କହୁଛି। ମୁଁ କହୁଛି, ସେ ବାପି ସର୍କଲ ମର୍ଡର କେସ୍ରେ ଜେଲ୍ ଯାଇକି 3 ମାସ ଜେଲରେ ଥିଲେ ନା ନାହିଁ? ପୁଣି ଏବେ ସେ ଯେଉଁ ସି ୱେଜର ମର୍ଡର କେସ୍ରେ ସେ ଅଛି ନା ନାହିଁ? ସୁପ୍ରିମକୋର୍ଟରୁ ବେଲ୍ରେ ଆସିଛି ନା ନାହିଁ? 50-40 ବର୍ଷ ଭିତରେ ଅଧ ଶତାବ୍ଦୀ ଗଲାଣି, ଗୋଟାଏ ଜାଗାରେ କିଏ କେଉଁ କେଉଁ କ୍ରିମିନାଲ ସହିତ ମୋର ସମ୍ପର୍କ, ମୋ ଥାନା ଫେଡ଼ରେ କିଏ ମୋ ନାମ ମକଦ୍ଦମା ହେଇଛି?
ନିଜ ଆଡୁ ଦାମବାବୁ ଏହି ପ୍ରସଙ୍ଗରେ ପଶିଯିବା ପରେ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବାପୁ ପରିଡ଼ା ସହ ଦାମ ରାଉତଙ୍କ ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲ। ସେ କହିଛନ୍ତି, ପାରାଦୀପ ଅପରାଧ ସିଣ୍ଡିକେଟର ରିଙ୍ଗ ମାଷ୍ଟର ହେଉଛନ୍ତି ଦାମବାବୁ। ପ୍ରେସମିଟ୍ରେ ଦାମ ରାଉତ ଓ ବାପୁ ପରିଡ଼ାଙ୍କ ଏକାଠି ଫଟୋ ଦେଖାଇ ଦୁଇ ଜଣଙ୍କ ଘନିଷ୍ଠ ସମ୍ପର୍କ ଥିବା ଦର୍ଶାଇଛନ୍ତି ବାପି ସର୍ଖେଲ।
ଦାମବାବୁ ପାରାଦୀପ ଶିଳ୍ପାୟନର ବିଭିନ୍ନ କମ୍ପାନୀମାନଙ୍କୁ, ବିଭିନ୍ନ ଷ୍ଟିଭେଡରମାନଙ୍କୁ, ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ବାପୁ ପରିଡ଼ା ପାଇଁ ଲେଖିଛନ୍ତି। ତାର ଗୋଟାଏ କପି ଆପଣଙ୍କ ପାଖକୁ ମୁଁ ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ, ଏବଂ ସେ ମିନିଷ୍ଟର ଥିଲାବେଳେ ମିନିଷ୍ଟର ସିଲ୍ ମାରିକି ଦେଇଛନ୍ତି।
ଦାମ ରାଉତଙ୍କ ପୁଅ ସମ୍ବିତ ରାଉତଙ୍କୁ ବି ଟାର୍ଗେଟ କରିଛନ୍ତି ବାପି ସର୍ଖେଲ। ସେ କହିଛନ୍ତି, ଦାମବାବୁ ଓ ତାଙ୍କ ପୁଅଙ୍କ ସହ ବାପୁ ପରିଡ଼ାଙ୍କର କି ସମ୍ପର୍କ ରହିଛି ତଦନ୍ତ ହେଲେ ସ୍ପଷ୍ଟ ହୋଇଯିବ। ସେପଟେ ଏହା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଦାମବାବୁ। ବଡ଼ ମାଛକୁ ଛାଡ଼ି ଛୋଟ ମାଛକୁ ଟାର୍ଗେଟ କରୁଛି ଏସଟିଏଫ୍। କାହିଁକି ବାପି ସର୍ଖେଲ ସନ୍ତୋଷ ପଟ୍ଟନାୟକ ଖଲିଦଙ୍କ ବିଷୟରେ ତଦନ୍ତ କରୁନାହିଁ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଯଦି ତାକତ ଅଛି ତାଙ୍କୁ ଓ ତାଙ୍କ ପୁଅଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାମ ଦମ୍ଭୋକ୍ତି ଦେଖାଇଛନ୍ତି।
ପାରାଦୀପରେ ଆଜି ଯେତେ କ୍ରାଇମ୍ ହେଉଛି, ସବୁ କ୍ରାଇମ୍ ପଇସାକୁ ନେଇ ହେଉଛି, ଟଙ୍କାକୁ ନେଇ ହେଉଛି, ଏବଂ ଇଏ କ୍ରାଇମ୍ର ସିଣ୍ଡିକେଟ୍ର ମାଷ୍ଟର ହେଉଛନ୍ତି ଦାମବାବୁ, ଅପରେଟର ହେଉଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ, ମିଡଲମ୍ୟାନ୍, ଏବଂ ଅପରେଟ୍ କରେ ଜ୍ୟୋତିକାନ୍ତ ପରିଡ଼ା ଭଳିଆ କିଛି ପିଲା ଅଛନ୍ତି।
ଆପଣ ଯାଆନ୍ତୁ କହିବେ ବାପି ବାବୁ କହିছে, ବାପି ବାବୁ, ବାପି ସର୍କଲ ବାବୁ କହିଛନ୍ତି, ନହେଲେ ଅନରେବୁଲ ବାପି ସର୍କଲ କହିଛନ୍ତି ଦାମ ରାଉତ ଆଉ ତା ପୁଅକୁ ୟା ଦ୍ୱାରା STF ତଦନ୍ତ ପରିସରଭୁକ୍ତ କରନ୍ତୁ। ମୁଁ କହୁଛି ଆଜି କରନ୍ତୁ, ଆଜି କରନ୍ତୁ, ଏଇ ମୁହୂର୍ତ୍ତରେ କରନ୍ତୁ, ଯଦି ତାକତ ଅଛି।
ଏହି ପ୍ରସଙ୍ଗକୁ ନେଇ ଦାମ ରାଉତ ଓ ବାପି ସର୍ଖେଲଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଥିବା ବେଳେ ଏହା ମଧ୍ୟକୁ ଧସେଇ ପଶିଛନ୍ତି ବିଷ୍ଣୁ ଦାସ। ଦାମଙ୍କ ବିରୋଧରେ ପ୍ରମାଣ ମିଳିଲେ ଜିଲ୍ଲା ସଭାପତି ଭାବେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଷ୍ଣୁ ଦାସ।
ଜିଲ୍ଲା ସଭାପତି ହିସାବରେ ଯେତେବେଳେ ଇଏ ଲିଙ୍କ ପ୍ରମାଣିତ ହେବ ଏବଂ STIF କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳର ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଷ୍ଣୁ ଦାସ କହୁଛନ୍ତି, ଆପଣଙ୍କ ଜିଲ୍ଲା ସଭାପତି। ଜିଲ୍ଲା ସଭାପତି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ।
କାହା ଉପରେ?
ଆପଣଙ୍କ ଉପରେ।
ହଁ, ହେବନି, କାରଣ ସେ ପ୍ରତି ମାସରେ ସନ୍ତୋଷ ପଟ୍ଟନାୟକ ଚାନ୍ଦା ଆଣେ, ସେ କହିବନି।
ତେବେ ଆରୋପ ପ୍ରତ୍ୟାରୋପ ଯେତିକି ରୋଚକ ହେବାରେ ଲାଗିଛି, ଟିଟୋର ପଲିଟିକାଲ ଲିଙ୍କ ନେଇ ସେତିକି ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପରେ ବ୍ରିଜ୍ ଉପରୁ ମହାନଦୀକୁ ଖସି ପଡ଼ିଥିବା ଟ୍ରକ୍ର ସନ୍ଧାନ ମିଳିଛି। ପାଣି ଭିତରେ ଏକ ଭାରୀ ଯାନ ବୁଡ଼ିଥିବା ସ୍କୁବା ଡାଇଭର ଚିହ୍ନଟ କରିଛନ୍ତି। ବୁଡ଼ିବାର 24 ଘଣ୍ଟା ପରେ ସ୍କୁବା ଡାଇଭର ଆଜି ଟ୍ରକ୍ ବୁଡ଼ି ରହିଥିବା ସ୍ଥାନକୁ ଚିହ୍ନଟ କରିଛନ୍ତି। ତେବେ ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାମରେ ବାଧା ସୃଷ୍ଟି ହୋଇଛି। ଆସନ୍ତାକାଲି ଟ୍ରକ୍ଟିକୁ ଉଦ୍ଧାର କରାଯିବ ଏବଂ ସେଥିରେ ଥିବା ଡ୍ରାଇଭରଙ୍କର ପତ୍ତା ମିଳିପାରିବ ବୋଲି ଆଶା କରାଯାଉଛି। ଦେଖନ୍ତୁ ମହାନଦୀରେ ମହା ଅପରେସନ।
ମହାନଦୀର ଗଭୀର ଜଳରେ ଚାଲିଛି ମହା ଅପରେସନ। ପାଣିରେ ବୁଡ଼ି ଯାଇଥିବା ଟ୍ରକ୍କୁ ଖୋଜୁଛନ୍ତି ସ୍କୁବା ଡ୍ରାଇଭର। ଦୁଇଟି ପାୱାର ବୋଟ୍ ଓ ଡଙ୍ଗାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ପାରାଦୀପ ସାମୁଦ୍ରିକ ଥାନା ପୁଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଲାଗି ପଡ଼ିଛନ୍ତି ବୁଡ଼ି ଯାଇଥିବା ଟ୍ରକ୍ର ସନ୍ଧାନରେ।
ବର୍ତ୍ତମାନ ସୁଦ୍ଧା ଯେଉଁ ଖୋଜାଖୋଜି ଜାରି ରହିଛି, ଆମେ କହିପାରିବା ଯେଉଁ ଦୁଇଟି ଥାନା ରହିଛି, ମାରାନ ଥାନା ଏବଂ ଯେଉଁ ପାରାଦୀପ ବ୍ଲକ ଥାନା ଅଛି, ସେଇ ଥାନାର କର୍ମଚାରୀ, ଏହା ସହିତ ଅଗ୍ନିଶମ ବିଭାଗର ଯେଉଁମାନେ ଅଛନ୍ତି କର୍ମଚାରୀ, ତା ସହିତ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ସ୍କୁବା ଡାଇଭରକୁ ଅଣାଯାଇଛି। ପାରାଦୀପ ପୋର୍ଟ ଟ୍ରଷ୍ଟର ଜଣେ ସ୍କୁବା ଡାଇଭରକୁ ଅଣାଯାଇଛି ଏବଂ ସିଏ ଗଭୀର ଜଳ ଭିତରକୁ ପ୍ରବେଶ କରି ଟ୍ରକଟିର ସନ୍ଧାନ ଜାରି ରଖିଛନ୍ତି।
ମହାନଦୀରେ ଚାଲିଛି 50 ଫୁଟର ବନ୍ୟା ପାଣି।
ଆଉ ତା ଭିତରେ ଚାଲିଛି ଅପରେସନ ଟ୍ରକ୍ ରେସ୍କ୍ୟୁ। ତେବେ 24 ଘଣ୍ଟାର ଅପରେସନ ପରେ ଟ୍ରକ୍ର ସନ୍ଧାନ ମିଳିଥିବା କୁହାଯାଉଛି। ଟ୍ରକ୍ଟି ଖସି ପଡ଼ିଥିବା ସ୍ଥାନରୁ ପ୍ରାୟ 10 ଫୁଟ ଦୂରକୁ ଭାସିଯାଇ ବୁଡ଼ି ରହିଥିବା ସ୍କୁବା ଡ୍ରାଇଭର ଚିହ୍ନଟ କରିଛନ୍ତି। ପାଣି ଭିତରେ ଏକ ବଡ଼ ତଥା ଭାରୀ ଯାନର ସନ୍ଧାନ ମିଳିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି।
ଟ୍ରକ୍ଟିର ସନ୍ଧାନ ପାଇଛନ୍ତି ଯେଉଁମାନେ ଉଦ୍ଧାରକାରୀ ଦଳ ଥିଲେ, ତାଙ୍କ ସହିତ ଯେଉଁ ସ୍ଥାନୀୟ ଅଧିବାସୀ ଥିଲେ, ତାଙ୍କର ଯେଉଁ ସମୁଦ୍ରକୁ ମାଛ ମାରିବାକୁ ଯିବାର ଯେଉଁ ଅଭିଜ୍ଞତା ତାକୁ ଆଧାର କରି ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ସେମାନେ ଉଦ୍ଧାରକାରୀ ଦଳ ସହିତ ଯାଇଥିଲେ ନଦୀ ଭିତରକୁ ଏବଂ ସେମାନେ ଯେଉଁ ଲଙ୍ଗର ପକାଇକିରି ଯେଉଁ ଓଜନିଆ ଜିନିଷଟିର ସନ୍ଧାନ ପାଇଥିଲେ, ବର୍ତ୍ତମାନ କୁହାଯାଉଛି କି ସେଇଟା ହିଁ ଟ୍ରକ୍ ଥିଲା। ସେମାନେ ପାଖାପାଖି ଯାହା କହୁଛନ୍ତି କି 90% ସିଓର ସେମାନେ ଅଛନ୍ତି କି ସେଇଠି ଟ୍ରକ୍ ଅଛି।
ରବିବାର ଅପରାହ୍ନ ପ୍ରାୟ 2:30, ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା 12 ଚକିଆ ଟ୍ରକ୍ଟି ଭୂତମୁଣ୍ଡାଇ ପୋଲ ଉପରୁ ନଦୀକୁ ଖସି ପଡ଼ିଥିଲା। ଚାହୁଁ ଚାହୁଁ ନଦୀରେ ବୁଡ଼ି ଯାଇଥିଲା ଟ୍ରକ୍ଟି, ଆଉ ବୁଡ଼ି ଯାଇଥିଲେ ସେଥିରେ ଥିବା ଡ୍ରାଇଭର। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ।
କିଛି ଦିନ ପୂର୍ବରୁ ଗୋଟେ ଟ୍ରକ୍ଟି ଏଇଠି ଖସି ପଡ଼ିଥିଲା ଏବଂ ଟ୍ରକ୍ ସହ ଡ୍ରାଇଭରର ମୃତଦେହ ଉଦ୍ଧାର ହେଇଥିଲା। ସେ ସ୍ଲାବ୍ କିଛି କାମ କରିଥିଲେ, କିନ୍ତୁ ସାଇଡ଼ର ଯେଉଁ ବାଡ଼ା ଗୁଡ଼ା ଅଛି ସେ ବାଡ଼ାକୁ ସେମାନେ କାମ କରିନଥିଲେ। ତାପରେ ମୁଁ ପୁଣି କଥା ହେଇଥିଲି ଯେ ବାଡ଼ା କ'ଣ ପାଇଁ କାମ ହେଲାନି। ସେମାନେ କହିଲେ ଯେ ଆମର ଯେ କଣ୍ଟ୍ରାକ୍ଟର ଥିଲା, ମେଣ୍ଟେନାନ୍ସ କଣ୍ଟ୍ରାକ୍ଟର, ସେ ଚେଞ୍ଜ ହେଇଯାଇଛି, ଗୋଟେ ମାସ ପରେ କାମ ହେବ। କିନ୍ତୁ ଆଜିକି 2 ମାସ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ସେ କାମ କରୁନାହାନ୍ତି।
ଦୀର୍ଘ ଦିନ ବି ବାରମ୍ବାର ବି ରିପେୟାରିଂ ହେଉଛି, ଠିକ୍ ବା ରିପେୟାରିଂ ହେଉନି। ଆକୁ ଏବେ ସେଇ ଫୁଟ ଯେତେବେଳେ ଆଇରନ୍ ଗାଡ଼ି ଚାଲୁଥିଲା, ସେ ସମୟରେ ଆମର ବହୁତ ଲୋକ ଗଳିଛନ୍ତି। ସେ ଜଗତି ଗ୍ରାମର ସଞ୍ଜୟ ସ୍ତ୍ରୀ ଗଳି ପଡ଼ିଲା, କୈବର୍ତ୍ତ ଭାଇମାନେ ତାକୁ ଉଦ୍ଧାର କରିଥିଲେ। ଏଇ ଗତ କିଛି ଦିନ ତଳେ ଟ୍ରକ୍ ଗଳି ପଡ଼ିଲା, କେବଳ ସେ କାମ ମାନେ ବ୍ରିଜ୍ର ଦୁର୍ବଳ ଅବସ୍ଥା ଯୋଗୁଁ।
1960ରେ ତିଆରି ହୋଇଥିଲା ବ୍ରିଜ୍। 58 ବର୍ଷର ଏହି ବ୍ରିଜ୍ ଏବେ ଦୁର୍ବଳ ହୋଇପଡ଼ିଛି। ବିଶେଷ କରି ଫୁଟପାଥରେ ଫାଟ ହୋଇଗଲାଣି, ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ଏହି ଦୁର୍ଘଟଣା ଟ୍ରକ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ହୋଇଥିବା ଜଣାପଡ଼ିଛି। ପାରାଦୀପରୁ ରଶ୍ମିରଞ୍ଜନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜର ଆଧାର ନମ୍ବର ସର୍ବସାଧାରଣ କରି ଅଡୁଆରେ ପଡ଼ିଲେ ଟ୍ରାଇ ଅଧ୍ୟକ୍ଷ। 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର ସାର୍ବଜନୀନ କରି ହ୍ୟାକରଙ୍କୁ ହ୍ୟାକ୍ କରିବା ପାଇଁ ଆହ୍ୱାନ ଦେଇଥିଲେ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଅଧ୍ୟକ୍ଷ ଆର୍ ଏସ୍ ଶର୍ମା। କିଛି ହ୍ୟାକର ଏ ଆଧାର ନମ୍ବରକୁ ବ୍ୟବହାର କରି ତାଙ୍କର କିଛି ବ୍ୟକ୍ତିଗତ ଡାଟା ସର୍ବସାଧାରଣରେ ପ୍ରକାଶ କରିଥିଲେ। ଆଜି ଆଉ କିଛି ହ୍ୟାକର ଆଉ ପଦେ ଆଗେଇ ଯାଇ ତାଙ୍କର ଆଧାର ନମ୍ବରରୁ ପେମେଣ୍ଟ ଆପ୍ ଜରିଆରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା ଜମା କରିଥିବା ଦାବି କରି ରସିଦକୁ ଟ୍ୱିଟ୍ କରିଛନ୍ତି। ସେପଟେ ଆର୍ ଏସ୍ ଶର୍ମାଙ୍କ ସପକ୍ଷରେ ବାହାରିଛନ୍ତି ଆଧାର କର୍ତ୍ତୃପକ୍ଷ।
ଟ୍ରାଇ ଅଧ୍ୟକ୍ଷଙ୍କୁ ନେଇ ଟ୍ୱିଟର ଯୁଦ୍ଧ, ଆଧାର ସପକ୍ଷ ଓ ବିପକ୍ଷବାଦୀଙ୍କ ଲଢ଼େଇ। ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହିଁବୁ ଜଣେ ଏଥିକାଲ ହ୍ୟାକରଙ୍କ ଟ୍ୱିଟର ପୋଷ୍ଟ। ଆନିଭର ନାମକ ଏହି ବ୍ୟକ୍ତି ଟ୍ରାଇ ଅଧ୍ୟକ୍ଷ ଆର୍ ଏସ୍ ଶର୍ମାଙ୍କ ଆଧାର ତଥ୍ୟ ଜରିଆରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା ଜମା କରିଛନ୍ତି ଆଉ ଲେଖିଛନ୍ତି, ଭୀମ ଆପ୍ ଜରିଆରେ ମୁଁ ଆର୍ ଏସ୍ ଶର୍ମାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଦାନ ଦେଲି ଏବଂ ବ୍ୟବହାରକାରୀଙ୍କ ଗୋପନୀୟତାର ସୁରକ୍ଷା ପାଇଁ ସରକାର ଅଧିକ ଜ୍ଞାନକୌଶଳ ଲଗାଇବାକୁ ମୋର ଅନୁରୋଧ। ଭାରତୀୟ ଟେଲିକମ୍ ନିୟାମକ ଆୟୋଗର ଅଧ୍ୟକ୍ଷ ଆର୍ ଏସ୍ ଶର୍ମା ସୋସିଆଲ ମିଡିଆରେ ନିଜର 12 ଟିକିଆ ଆଧାର ନମ୍ବରକୁ ସାର୍ବଜନୀନ କରିବା ସହିତ ତାଙ୍କ ବାବଦରେ ତଥ୍ୟ ହାସଲ ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ଏଥିକାଲ ହ୍ୟାକରମାନେ ତାଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟ ଓ ଆଇଏଫ୍ଏସ୍ସି କୋଡ୍କୁ ସୋସିଆଲ ମିଡିଆରେ ସାର୍ବଜନୀନ କରିଛନ୍ତି। ଟ୍ରାଇ ଅଧ୍ୟକ୍ଷଙ୍କର PNB, Bank of India, SBI, Kotak Mahindra O ICICI ବ୍ୟାଙ୍କରେ ଆକାଉଣ୍ଟ ଥିବା ଦାବି କରିଛନ୍ତି। ଏହାଛଡ଼ା ତାଙ୍କର ଏକ ଡିମାଟ୍ ଆକାଉଣ୍ଟ, ଗତ 3 ବର୍ଷର ପେମେଣ୍ଟ ରେକର୍ଡ, ଏସ୍ବିଆଇ ଆକାଉଣ୍ଟ ଜରିଆରେ ଏକ ୱେବସାଇଟ୍ର ସବସ୍କ୍ରିପସନ ଏବଂ ଆଧାର କାର୍ଡ ବ୍ୟବହାର କରି ଏକ ଅର୍ଗାନିକ ପ୍ରଡକ୍ଟ ବିକ୍ରି କରିଥିବା ନେଇ ତଥ୍ୟ ମଧ୍ୟ ଦେଇଛନ୍ତି।
अगर आपका नाम, पूरा नाम आप बता दें और थोड़े से आपके कुछ डिटेल्स मालूम हो तो by doing a mere search on the net बहुत सारी चीज़ें निकल के आ जाती हैं। वो तो बहुत सारी चीज़ें तो नेट के ऊपर वैसे ही उपलब्ध होती है।
ଆଧାର ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଦାବି କରିଆସୁଥିବା ଟ୍ରାଇ ଅଧ୍ୟକ୍ଷ ଆର୍ ଏସ୍ ଶର୍ମା ସୋସିଆଲ ମିଡିଆରେ ଏଭଳି ଚ୍ୟାଲେଞ୍ଜ ଦେବାର କିଛି ଘଣ୍ଟା ମଧ୍ୟରେ ତାଙ୍କ ବ୍ୟକ୍ତିଗତ ଠିକଣା, ଜନ୍ମ ତାରିଖ, PAN number, voter ID number, telecom operator, ଫୋନ୍ର ମଡେଲ ଏବଂ ଅଲ୍ଟରନେଟ୍ ମୋବାଇଲ ନମ୍ବର ପରି ବ୍ୟକ୍ତିଗତ ତଥ୍ୟ ହାସଲ କରି ସୋସିଆଲ ମିଡିଆରେ ସାର୍ବଜନୀନ କରିଥିଲେ ହ୍ୟାକର। ଏହାପରେ ବି ଆର୍.ଏସ୍. ଶର୍ମା ମାନିବାକୁ ନାରାଜ ଯେ ଆଧାର ନମ୍ବର ଜରିଆରେ ହ୍ୟାକରମାନେ ତାଙ୍କ ବାବଦରେ ଏସବୁ ତଥ୍ୟ ହାସଲ କରିଛନ୍ତି।
नहीं, अकाउंट बाहर नहीं आना चाहिए। वो तो अगर किसी those the concerned sectors always have take care कि भाई जो रेगुलेटेड एंटिटीज हैं, they always take tremendous care.
ସବୁଠାରୁ ବଡ଼ କଥା ହେଉଛି, ଆର୍.ଏସ୍. ଶର୍ମାଙ୍କ ଏହି ଚ୍ୟାଲେଞ୍ଜ ଆଧାର ବ୍ୟବହାରକାରୀଙ୍କ ତଥ୍ୟର ଗୋପନୀୟତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି ଏବଂ ଆଧାର ସପକ୍ଷବାଦୀ ଓ ବିପକ୍ଷବାଦୀ ନିଜ ନିଜ ଯୁକ୍ତି ଟ୍ୱିଟର ଜରିଆରେ ରଖୁଛନ୍ତି। ହେଲେ ଆଧାର ପରିଚାଳନା କର୍ତ୍ତୃପକ୍ଷ ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି ଯେ ସାର୍ବଜନୀନ କରାଯାଇଥିବା ଆର୍.ଏସ୍. ଶର୍ମାଙ୍କ ଡାଟା ଆଧାର ନମ୍ବରରୁ ସଂଗ୍ରହ କରାଯାଇ ନାହିଁ। ଆଧାର ସର୍ଭର ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କୁହାଯାଇଛି। Bureau report, Kanak news.
ରାଜ୍ୟ ଖାଦ୍ୟ ସୁରକ୍ଷା ବିଲ୍କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଆସନ୍ତା ଅକ୍ଟୋବର 2 ତାରିଖରୁ ଲାଗୁ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏ ଯୋଜନାରେ 25 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରତି ଲକ୍ଷ ହିତାଧିକାରୀଙ୍କ ପିଛା ମାସକୁ ଖର୍ଚ୍ଚ ହେବ ପ୍ରାୟ 17 କୋଟି 75 ଲକ୍ଷ ଟଙ୍କା। 2 ମାସ ଭିତରେ ଯୋଗ୍ୟ ହିତାଧିକାରୀମାନେ ଏଥିପାଇଁ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ବାଛିବା ପାଇଁ 11ଟି ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ 9ଟି ମାନଦଣ୍ଡ ସ୍ଥିର କରାଯାଇଛି। ପ୍ରଥମ 6 ମାସରେ ଏ ଯୋଜନାରେ 220 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରୁ 140 କୋଟି ସଞ୍ଚୟ ପାଣ୍ଠିରେ ଥିବାବେଳେ ଅବଶିଷ୍ଟ 80 କୋଟି ଅତିରିକ୍ତ ବଜେଟରେ ବ୍ୟବସ୍ଥା କରାଯିବ।
ଆମର ଏଥିରେ ଟୋଟାଲ ଖର୍ଚ୍ଚ ହେବ ଏଇ 6 ମାସରେ ପ୍ରାୟ 220 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ ଏବଂ ସେଥିରେ 140 କୋଟି ଟଙ୍କା ଆମର ସେଭିଂ ଅଛି। ପ୍ରାୟ 80 କୋଟି ଟଙ୍କା, 81 କୋଟି ଟଙ୍କା ଏଡିସନାଲ ଖର୍ଚ୍ଚ ହେବ। ଏଇ 81 କୋଟି ଟଙ୍କା ଆସନ୍ତା 6 ମାସ, ମାନେ ଅକ୍ଟୋବରରୁ ଆମେ ଦେବୁ ତ, ଅକ୍ଟୋବରରୁ ନେକ୍ସଟ ମାର୍ଚ୍ଚ, 6 ମନ୍ଥସ୍ ଆମର ପ୍ରାୟ 81 ଟଙ୍କା ଏଥିରେ ଏକ୍ସଟ୍ରା ଖର୍ଚ୍ଚ ହେବ, ଯୋଉଟାକି ବଜେଟରେ ନାହିଁ, ଆମେ ସପ୍ଲିମେଣ୍ଟାରୀ ସେଟା ପ୍ରୋଭାଇଡ କରିବୁ।
ବେଟି ପଢ଼ାଓ ବେଟି ବଚାଓ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏମିତି କେତେ ସ୍ଲୋଗାନ ଦିଆଯାଉଛି। ପିଲା ସ୍କୁଲ ଆସିବେ, ପାଠ ପଢ଼ିବେ ବୋଲି ୟୁନିଫର୍ମ, ମଧ୍ୟାହ୍ନ ଭୋଜନ, ସାଇକେଲ କେତେ କ'ଣ ଯୋଗାଡ଼ ହେଉଛି। ହେଲେ ଆପଣ ଜାଣନ୍ତି, ଚଳିତ ବର୍ଷ ଆମ ଓଡ଼ିଶାରେ ପ୍ରାୟ 56,000 ଛାତ୍ରୀ ସ୍କୁଲ ଛାଡ଼ିଛନ୍ତି। 11ରୁ 14 ବର୍ଷର ଛାତ୍ରୀଙ୍କୁ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ହୋଇଥିବା ଏକ ସର୍ଭେରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଏ ସର୍ଭେ ସମ୍ପର୍କରେ ଚିଠି ଜରିଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରାଯାଇଛି। ହେଲେ ଏହାକୁ ନେଇ ଆପତ୍ତି ଉଠାଇଛି ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି, କେଉଁ ଆଧାରରେ ଏ ତଥ୍ୟ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ଦୁଇ ବିଭାଗ ଭିତରେ ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି।
ସ୍କୁଲକୁ ଆସୁନାହାନ୍ତି ଛାତ୍ରୀ, ଅଧାରେ ଅଟକି ଯାଉଛି ପାଠପଢ଼ା। ସ୍କୁଲ ଶିକ୍ଷା ସରିବା ପୂର୍ବରୁ ବନ୍ଧା ହୋଇଯାଉଛି ବସ୍ତାନି। 11ରୁ 14 ବର୍ଷ ମଧ୍ୟରେ 55,868 ଛାତ୍ରୀ ଅଧା ପାଠରୁ ଛାଡୁଛନ୍ତି ସ୍କୁଲ। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଲେଖାଯାଇଥିବା ଏ ଚିଠିରୁ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଛାତ୍ରୀମାନେ ସ୍କୁଲରେ ନାଁ ଲେଖାଉଛନ୍ତି ସତ, ହେଲେ ଅଧାରୁ ପାଠ ଛାଡୁଛନ୍ତି କିମ୍ବା ସ୍କୁଲ ଆସୁନାହାନ୍ତି। ଚିଠିରେ ସଂଲଗ୍ନ ଥିବା ତଥ୍ୟ ଅନୁସାରେ କୋରାପୁଟ ଜିଲ୍ଲାରେ ସର୍ବାଧିକ 10,599 ଜଣ ଛାତ୍ରୀ ସ୍କୁଲ ଛାଡ଼ିଛନ୍ତି। କୋରାପୁଟ ପଛକୁ ରହିଛି ନବରଙ୍ଗପୁର ଜିଲ୍ଲା। ଏଠି 8,899 ଛାତ୍ରୀ ସ୍କୁଲ ଛାଡ଼ିଛନ୍ତି। କଳାହାଣ୍ଡିରେ ଏହି ସଂଖ୍ୟା 7,173 ଏବଂ ରାୟଗଡ଼ା ଜିଲ୍ଲାରେ 5,320।
ଏଇଟା ରିସେଣ୍ଟ ସର୍ଭେ, ଯେଉଁଟା ଆମର ଡିଷ୍ଟ୍ରିକ୍ଟସରୁ ଆମ ଫଙ୍କସନାରିଜ କରିଥିଲେ। ଡିଏସ୍ଡବ୍ଲ୍ୟୁଠୁ ଆମେ ଯେଉଁ ରିପୋର୍ଟ ପାଇଥିଲୁ, ତା ବେସିସ୍ରେ କମ୍ୟୁନିକେଟ୍ କରାଯାଇଛି। ଆଉ ଓବିୟସଲି ଯଦି ଫିଗର୍ସ ଆମେ ରିପ୍ଲାଇ ପାଇଲା ପରେ ଦେନ୍ will respond କି ଆମେ ତାକୁ କେମିତି ରିଭେରିଫିକେସନ୍ ଦରକାର ହେବ ନା କ'ଣ ହେବ, will respond to that.
ପିଲାଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବା ପାଇଁ ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ଓ ସାଇକେଲ ଭଳି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ଛାତ୍ରୀମାନେ ସ୍କୁଲ ନ ଆସିବା ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବା ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି।
ଏପଟେ କିନ୍ତୁ ଗଣଶିକ୍ଷା ବିଭାଗ, ମହିଳା ଶିଶୁ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ସହଜରେ ଗ୍ରହଣ କରିନାହିଁ। କେଉଁ ଆଧାରରେ ଏବଂ କେଉଁ ମାଧ୍ୟମରେ ଏହି ତଥ୍ୟ ସଂଗ୍ରହ କରାଯାଇଥିଲା ବୋଲି ମନ୍ତ୍ରୀ ପ୍ରଶ୍ନ ଉଠାଇଥିବା ବେଳେ ରଖିଛନ୍ତି ଓପେପା ପକ୍ଷରୁ ହୋଇଥିବା ସର୍ଭେର ତଥ୍ୟ। ସେ କହିଛନ୍ତି, 2017 ସର୍ଭେ ସୁଦ୍ଧା ମାତ୍ର 1,060 ଜଣ ଛାତ୍ରୀ ସ୍କୁଲ ଛାଡ଼ିଥିଲେ, ଯେଉଁଥିରେ ଏସ୍ସି 392, ଏସ୍ଟି 456 ଏବଂ ଅନ୍ୟାନ୍ୟ 207 ଜଣ ଛାତ୍ରୀ।
Have to discuss with the department how they collected these figures, who are the enumerators, ତାଙ୍କ ସର୍ଭେ କିଏ କରିଛି, ଘରେ ବସିକି ସର୍ଭେ କଲେ କି କ'ଣ କଲେ। କିନ୍ତୁ ଆକ୍ଚୁଆଲ୍ ଫିଗରଟା ହେଉଛି ଯେଉଁଟା ହାଉସ୍ ଏନୁମରେସନ୍ କରିଥିଲେ ଟିଚର୍ସ ମାନେ ତାଙ୍କ ନିଜ ନିଜ ଏରିଆରେ ଓପେପା ସର୍ଭେ, ସେଥିରେ ଲାଟେଷ୍ଟ ଫିଗର 30/9/17। ଟୋଟାଲ୍ ଫିଗର ହେଉଛି 1060 of the age group of 11 to 14।
ଦୁଇଟି ବିଭାଗର ତଥ୍ୟ ଓ ପରିସଂଖ୍ୟାନରେ ତାଳମେଳ ରହୁନଥିବା ବେଳେ ତଥ୍ୟକୁ ନେଇ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଗୋଟେ ପ୍ରିଲିମିନାରୀ ଆମେ ରିପୋର୍ଟ ମାଗିଥିଲୁ ଜିଲ୍ଲାରୁ କି out of school girls 11 to 14 years ଭିତରେ କେତେ ଅଛନ୍ତି। ଗୋଟେ ଇନଫର୍ମେସନ୍ ଆସିଥିଲା, ଆମେ ତାକୁ ସେୟାର କରିଥିଲୁ school and mass education department ସାଙ୍ଗରେ କି ତାକୁ ଦେଖନ୍ତୁ, ଫିଗରଟା ଚେକ୍ କରନ୍ତୁ, ଆଉ ଯଦି ଆବଶ୍ୟକ ପଡ଼ିବ ଫର୍ଦର ଇଏ ହେବ।
ଆମେ କେମିତି କନଭର୍ଜେନ୍ସ, ତାଙ୍କ ଫିଗର ଆମ ଫିଗର ମ୍ୟାଚ୍ ନ କଲେ ଏଇଟା ସତ ଫିଗର, କେଉଁଟା ସତ କେଉଁଟା ମିଛ କେମିତି ଜାଣିବ? ବଟ୍ ଆୱାର ଫିଗର ମୁଁ କହିଲି ଏଇ ଫିଗର ଗୁଡ଼ା ଆମର ସବୁ ଘରକୁ ଘର, ଏଇଟା ଡୋର୍ ଷ୍ଟେପ୍ କଲେକ୍ସନ୍ ହେଇଛି, door to door collection of figures by teacher enumerators.
ବଡ଼ କଥା ହେଉଛି କାହାର ତଥ୍ୟ ଠିକ୍ ଆଉ କାହାର ତଥ୍ୟ ଭୁଲ, ତାକୁ ନେଇ ବିତର୍କ କରିବା ଅପେକ୍ଷା କେମିତି ସ୍କୁଲରେ ଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା କମିବ ସେ ଦିଗରେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ନହେଲେ ସଭିଏ ପଢ଼ିବେ ଆଉ ସଭିଏ ବଢ଼ିବେ ନାରା ଚାଲିଥିବ, ହେଲେ ଏମିତି ଛାତ୍ରୀମାନେ ସ୍କୁଲ ଛାଡ଼ୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବା ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ରଘୁବୀର ଦାସ। ଆଜି ପ୍ରସଙ୍ଗରେ ପୁରୀ ସର୍କିଟ ହାଉସ୍ରେ ଶୁଣାଣି ହୋଇଛି। ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସର୍କିଟ ହାଉସ୍ ଯାଇ ବିଚାରପତି ରଘୁବୀର ଦାସ ଶୁଣାଣି କରିଥିଲେ। ଚାବି ହଜିବା ପ୍ରସଙ୍ଗରେ ବିଚାରପତି ସ୍ତରୀୟ ତଦନ୍ତ କମିଶନ ଦାୟିତ୍ୱ ନେବା ପରେ ଏହା ରଘୁବୀରଙ୍କର ପ୍ରଥମ ପୁରୀ ଗସ୍ତ। ଶ୍ରୀମନ୍ଦିର ଭିତର ଭଣ୍ଡାରର ଚାବି ହଜିବା ଓ ପରେ ମିଳିବା ନେଇ ବହୁ ବାଦ ବିବାଦ ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଆସନ୍ତା 7ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ କମିଶନଙ୍କ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି ଶ୍ରୀ ଜଗନ୍ନାଥ ସେନା।
ସାର୍, ଆଜି ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ନେଇକି ଜଷ୍ଟିସ୍ ରଘୁବୀର ଦାସ ପୁରୀ ଆସିଥିଲେ ଏବଂ ଗୋଟେ କ୍ୟାମ୍ପ ଥିଲା, କ'ଣ ଆଲୋଚନା?
ନାଇଁ, these are all privilege communication. ଯାହା ତଥ୍ୟ ମାଗିଛନ୍ତି ତାକୁ ଆଫିଡେଭିଟ୍ ଆକାରରେ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଧନ୍ୟବାଦ, thank
sir, କେବେ ଦିଆଯିବାକୁ ଗୋଟେ ତାରିଖ ଧାର୍ଯ୍ୟ କରାଯାଇଛି?
ସେ 7 ଅଗଷ୍ଟ ରଖିଛନ୍ତି, 7 ଅଗଷ୍ଟ ପୂର୍ବରୁ ଦେବା ପାଇଁ ଦିଆଯାଇଛି।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ ସେଇଟା ଆଫିଡେଭିଟ୍ ମାନେ ଆଫିଡେଭିଟ୍ ସହିତ ନଥିଲା, ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା। ସେସବୁ ହେଲା ପରେ ମାନେ ଫର୍ଦର କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ ପୁଣି କମିଶନ ଡିସାଇଡ୍ କରିବ। ପବ୍ଲିକ ତରଫରୁ ତ ଏଇଟା କିଛି ଜାଣିନାହାନ୍ତି କେମିତି ଚାବି ହଜିଲା, କେଉଁ ପରିସ୍ଥିତିରେ ହଜିଲା। ଯାହା ହେବ ରେକର୍ଡ଼ରୁ ଜଣାପଡ଼ିବ, ସେମାନେ ହିଁ ଦେବେ। ସେମାନେ ଦେବା ପାଇଁ ସେମାନେ ସମୟ ଥିଲା, ରଥଯାତ୍ରା ଥିଲା, ସେମାନେ କହିଲେ ଆଜ୍ଞା କିଛି ସମୟ ଦିଅନ୍ତୁ, ତାଙ୍କୁ ଆଉ କିଛି ସମୟ ଦିଆ।
ଏସବୁ ନାଟକ ଫାର୍ସ ଚାଲିଛି। ଲୋକଙ୍କ ପଇସାଟାକୁ ଏଭଳି ଭାବରେ ଖର୍ଚ୍ଚ କରାଯାଉଛି। 1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ କମିଶନରେ। 1.5 କୋଟି ଟଙ୍କାର ଆମେ ରେଜଲ୍ଟ କ'ଣ ପାଇବା? ଯଦି ଗୋଟିଏ ଏତଲା ଦିଆହେଇଥାନ୍ତା ଥାନାରେ, ଗୋଟେ କନେଷ୍ଟବଳ ମଧ୍ୟ ଚୋରକୁ କାଟି ଦେଇଥାନ୍ତା। କାରଣ ପୋଲିସର ଜନ୍ମ ଚୋର ଧରିବା ପାଇଁ। କମିଶନକୁ ଦିଆହେଉଛି ଏତଲା, କମିଶନକୁ ବସା ହେଉଛି ଚାବି ଖୋଜିବା ପାଇଁ। ଇଏ କ'ଣ ଖୋଜିବେ? ରିଟାୟାର୍ଡ ଜଜ୍ ଚାବି କେମିତି ଖୋଜିବେ? କୌଣସି ଧାର୍ମିକ ଚାବିକୁ କେବେ ରିଟାୟାର୍ଡ ଜଜ୍ ଖୋଜିଛନ୍ତି ଭାରତବର୍ଷରେ? ଇଏ ସବୁ ପାଣ୍ଡିଆନଙ୍କର ଯେଉଁ ଚକ୍ରାନ୍ତ, ସରକାରଙ୍କର ଚକ୍ରାନ୍ତ, କଲେକ୍ଟରଙ୍କୁ ବଞ୍ଚେଇବା ପାଇଁ। କଲେକ୍ଟରଙ୍କୁ କୁଆଡ଼େ ସ୍ୱପ୍ନରେ ଜଗନ୍ନାଥ କହିଲେ ରେକର୍ଡ ରୁମ୍ରେ ଚାବି ଅଛି। ଆମେ ଆଜି ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଯଦି ବାପର ପିଲା ସେ ଚାବି ଆଜି ତମେ ଦେଖାଅ କମିଶନରେ, ଯେଉଁ ଚାବି ପାଇଛ। 4 କୋଟି ଓଡ଼ିଆ, 120 କୋଟି ହିନ୍ଦୁ ଅପେକ୍ଷା କରିଛନ୍ତି ତମ ମିଛକୁ ଧରିବା ପାଇଁ କିମ୍ବା ସତ କହିଛ ତମକୁ ମୁଣ୍ଡିଆ ମାରିବା ପାଇଁ।